ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଲା ପରେ ଆଜି ଭୋରୁ ଏହା ସ୍ଥଳଭାଗ ଅତିକ୍ରମ କରିଛି ଉତ୍ତର ତାମିଲନାଡ଼ୁ ନିକଟରେ, ଯାହାର ପ୍ରଭାବରେ ତାମିଲନାଡ଼ୁର ଭେଲୋର ହେଉ କିମ୍ବା ଆପଣଙ୍କର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା ହେଉ, ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗାଡ଼ି ଘୋଡ଼ା ଗୁଡ଼ିକ କାଗଜ ଡଙ୍ଗା ପରି ମଧ୍ୟ ଭାସୁଛି, ଏତେ ମାତ୍ରାରେ ବର୍ଷାର ପରିମାଣ ରହିଥିଲା। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ଯୋଗୁଁ ମଧ୍ୟ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତା ସହିତ ଆମ ଓଡ଼ିଶା ଉପରେ ଆଗକୁ କ'ଣ ପ୍ରଭାବ ରହିବ ନା, ଏକ ଟ୍ରଫ୍ ଲାଇନ୍ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଦେଖି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଯଦି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ରହୁଥିବେ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2 ଦିନ ହେଲା ବର୍ଷା ହେଉଛି। ବର୍ଷା ପରିମାଣ ଆଗକୁ ଆହୁରି ବୃଦ୍ଧି ପାଇବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେମିତି ଆଗକୁ 5ରୁ 7 ଦିନ ମଧ୍ୟରେ, ତାମାନେ ଆସନ୍ତା 27, 28 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ଢାଳିବ ଆଗକୁ। ତ ପ୍ରକୃତରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଏ ଅବପାତ ଲ୍ୟାଣ୍ଡଫଲ୍ କରିବା ଦ୍ୱାରା, ତା ସହିତ ଆଗକୁ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପ ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ହାର ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ଆଣ୍ଡାମାନ ସିରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପଟି ପ୍ରଥମେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା। ଯାହା କିଛି ପ୍ରେଡିକ୍ସନ୍ କରାଯାଉଥିଲା ଏହା ଅବପାତ ରୂପ ନେବ ବୋଲି ଆଇଏମ୍ଡି ମଧ୍ୟ ପ୍ରେଡିକ୍ସନ୍ କରିଥିଲା। ଏହା ଡିପ୍ରେସନ୍ ବା ଅବପାତ ରୂପ ନେଲା। ରୂପ ନେଲା ପରେ ଯେହେତୁ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ଯାହାର ପ୍ରଭାବରେ ଏ ଲଘୁଚାପଟି କେବଳ ଡିପ୍ରେସନ୍ ବା ଅବପାତରେ ରହିଲା। ଆଗକୁ ତାହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଇପାରିଲା ନାହିଁ କିମ୍ବା ସାଇକ୍ଲୋନ୍କୁ କନଭର୍ଟ ହୋଇପାରିଲା ନାହିଁ, ବାତ୍ୟାକୁ କନଭର୍ଟ ହୋଇପାରିଲା ନାହିଁ। କିନ୍ତୁ ଏ ଅବପାତ ରୂପରେ ମଧ୍ୟ ବହୁ କ୍ଷୟକ୍ଷତି କରିଛି। ଆନ୍ଧ୍ରପ୍ରଦେଶ ହେଉ, ତାମିଲନାଡ଼ୁ ହେଉ, ତେଲେଙ୍ଗାନା ହେଉ କିମ୍ବା ଆପଣଙ୍କର କେରଳ, ଏସବୁ ଷ୍ଟେଟ୍ସ ମାନଙ୍କରେ ପ୍ରବଳ ବର୍ଷା ହେଇଛି। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେଇଛି ଏସବୁ ଷ୍ଟେଟ୍ ମାନଙ୍କରେ। ତାମିଲନାଡ଼ୁର ଭେଲୋର ହେଉ କିମ୍ବା ଆପଣଙ୍କର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲା ହେଉ, ଚିତ୍ତୋର ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ବେହାଲ। ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 4-5 ଫୁଟ ଉପରେ ପାଣି ଭାସୁଛି। ପାଣି ସହିତ ପାହାଡ଼ରୁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା ପରେ ଯେଉଁ ପାଣି ମାଡ଼ିକି ଆସିଲା, ଏହାର ପ୍ରଭାବରେ ଗାଡ଼ି ଘୋଡ଼ା ମଧ୍ୟ କାଗଜ ଡଙ୍ଗା ପରି ସେଠି ଭାସୁଛି। ତା ସହିତ ଜନଜୀବନ ଖୁବ୍ ମାତ୍ରାରେ ଅସ୍ତବ୍ୟସ୍ତ ବର୍ତ୍ତମାନ ଅଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଆମ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଯାହାକି ପୂର୍ବରୁ ପ୍ରେଡିକ୍ସନ୍ କରାଯାଇଥିଲା, ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। ବର୍ତ୍ତମାନ କଣ୍ଟିନ୍ୟୁଅସଲି 2 ଦିନ ହେଲା ବର୍ଷା ମଧ୍ୟ ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ କିମ୍ବା ସୂଚନା ପାଉଥିବେ। କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଏକ ଟ୍ରପ୍ ଲାଇନ୍ ମଧ୍ୟ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଦେଇକି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ସ୍ପେଶିଆଲି ସେଇ ସେମ୍ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। କିଛି କିଛି ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହୋଇପାରେ। ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ପାଗ ମେଘୁଆ ରହିବ, ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେବ। ଆଉ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ ଲାଗିକି ରହିବ, ଯେଉଁଥିପାଇଁ କି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଛି, ଯେଉଁଥିପାଇଁ କି ନିହାତି ଆଲର୍ଟ ଥିବେ। ତା ସହିତ ଆଗକୁ ପୁଣି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ପୁଣି 27, 28, 29, 30 କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।